ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାଗ ଖବରକୁ। ଐତିହାସିକ କଟକର ବାଲିଯାତ୍ରା ଆଜି ତୃତୀୟ ଦିନ। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଆମେ ସିଧାସଳଖ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଗୋଟେ ଷ୍ଟଲ୍ ଅଛି କଟକ କିଚେନ୍। ତ ନିଶ୍ଚିତ ଭାବରେ ଗୋଟେ ନିଆରା ଷ୍ଟଲ୍ ବୋଲି ଭାବିବା, କାହିଁକିନା କଟକ କିଚେନ୍ ବହୁତ ଗୁଡ଼ିଏ ଆମର ତ ବାଲିଯାତ୍ରା ପଡ଼ିଆରେ ଶହ ଶହ ଷ୍ଟଲ୍ ପଡ଼ିଛି। ଖାଦ୍ୟ ଉପରେ କହିବା କି ଯଦି ଆମେ କହିବା ଖାଦ୍ୟ ଉପରେ କହିବା, ଯଦି ଷ୍ଟଲ୍ ପଡ଼ିଛି, ଏଠି ଆପଣ ଦେଖିପାରୁଥିବେ କଟକ କିଚେନ୍ରେ ଯେଉଁ ମେନୁ ଅଛି, ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି ଦେଖେଇବେ। କଟକ କିଚେନ୍ର ବହୁତ ଗୁଡ଼ିଏ ନନଭେଜ୍ ଆଇଟମ୍ ସବୁ ଅଛି, ଯେଉଁଟାକି ଆମର ସ୍ପେଶିଆଲ୍ ଦମ୍ ବିରିୟାନୀ ଅଛି। ଆପଣମାନେ ନିଶ୍ଚିତ ଭାବରେ ଦମ୍ ବିରିୟାନୀ, ଏଠି ମିସ୍ତ୍ରୀ ବାବୁ ଅଛନ୍ତି ଯିଏ ଦମ୍ ବନାଉଛନ୍ତି। ମିସ୍ତ୍ରୀ ବାବୁ, ଆପଣଙ୍କୁ ପ୍ରୟାଗ ଖବରକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ଦମ୍ ବିରିୟାନୀ ବନାଉଛନ୍ତି ଆପଣ, କ'ଣ କହିବେ, କେତେ ଦିନ ହେଲା ଚାଲିଲାଣି ଆପଣଙ୍କ ଷ୍ଟଲ୍?
ଏଇଟା ତ ଏବେ ବାଲିଯାତ୍ରା ଆରମ୍ଭରୁ ଆମେ ଷ୍ଟଲ୍ ପକେଇଛେ। ଦେଖାଯାଉ, ଠାକୁରଙ୍କ ଏବେ 2 ଦିନ ହେଲା ଟିକେ, ତାହେଲେ ଆଜି ବୁଧବାର ଅଛି, ଟିକେ ଯାହା ଯେମିତି ହେବ ଲୋକ ରସ୍ ରହିବେ, ଟିକେ ଭିଡ଼ ରହିବ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ, ଯିଏ ଅଛନ୍ତି ମିସ୍ତ୍ରୀ ଅଛନ୍ତି ତାଙ୍କର ବିରିୟାନୀ ଷ୍ଟଲ୍ର, ସେ 2 ଦିନ ହେଲା ଷ୍ଟଲ୍ ପକେଇଲେଣି ଏବଂ ଲୋକଙ୍କର ମଧ୍ୟ ଏଇଟା ହେଉଛି ବାଲିଯାତ୍ରାର ଉପର ପଡ଼ିଆ କୁହାଯାଏ। ଷ୍ଟାଡ଼ିୟମ୍ ସାମ୍ନାରେ ଗୋଟେ ପଡ଼ିଆ ଅଛି, ଉପର ପଡ଼ିଆ, ଯେଉଁଟାକି ରେଗୁଲାର ପଡ଼ିଆ। ସମସ୍ତେ ଦହିବରା, ଆଳୁଦମ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ମଧ୍ୟ ଖାଆନ୍ତି। ଏ ବାଲିଯାତ୍ରା ଷ୍ଟଲ୍ରେ ମିସ୍ତ୍ରୀ କଲେ 2 ଦିନ ହେଲା ପଡ଼ିଛି ଏବଂ ବେପାର ମଧ୍ୟ ଆସ୍ତେ ଆସ୍ତେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଆମେ ସିଧାସଳଖ ଦେଖେଇବା, ଭିଜୁଆଲ୍ ଦେଖେଇବା। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ। ତାଙ୍କର ଏଠି କଚମ୍ବର ମଧ୍ୟ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ କଚୁମ୍ବର ଥୁଆ ହେଇଛି, ବିରିୟାନୀ ମଧ୍ୟ ପ୍ରସ୍ତୁତ ହେଇକି ମଧ୍ୟ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ୍ ଦେଖାଉଛି ଯେ ବିରିୟାନୀ ମଧ୍ୟ ପ୍ରସ୍ତୁତ ରହିଛି, ବହୁତ ସ୍ପେଶାଲ ବିରିୟାନୀ ଏବଂ 2 ଦିନ ଭିତରେ ବିରିୟାନୀ ମଧ୍ୟ ହେଇଛି। ଆମ ଯେଉଁ ଷ୍ଟଲ୍ ଯେଉଁ ଅଛି, ଏ ଷ୍ଟଲ୍ର ନିଶ୍ଚିତ ଭାବରେ ଗୋଟେ ନିଆରା ଷ୍ଟଲ୍ ବୋଲି ଭାବିବା ଏଇଥିପାଇଁ ଯେ ସ୍ପେଶାଲ ଦମ୍ ବିରିୟାନୀ। ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା ଯେ ଷ୍ଟଲ୍ ମଧ୍ୟ ଯିଏ ଅଛନ୍ତି, ଯିଏ ଷ୍ଟଲ୍ କରିଛନ୍ତି ଏଠି। ଆପଣଙ୍କୁ ପ୍ରୟାଗ ଖବର ସ୍ୱାଗତ। କ'ଣ କହିବେ, ବାଲିଯାତ୍ରା ଉପର ପଡ଼ିଆରେ ଆପଣ ଷ୍ଟଲ୍ ପକାଇଛନ୍ତି, କ'ଣ ଆଶା ଅଛି ମନରେ ଆଉ କେମିତି କ'ଣ ବେପାର ଚାଲିଛି ଆପଣଙ୍କର?
ବେପାର କଥା କ'ଣ କହିବା, କ୍ୱାଲିଟି କ୍ୱାଣ୍ଟିଟି ଆମର ତ କମ୍ପ୍ରମାଇଜ୍ ନାହିଁ, ସବୁଥିରେ ଆମେ ଭଲ କରିଛୁ। ଏଇଟା ଆମର ପ୍ରଥମ ଥର, ଯାହା କିଛି ଏକ୍ସପିରିଏନ୍ସ ହେବ, ଆମେ ଯାହା କିଛି ଏକ୍ସପିରିଏନ୍ସ ଏଠାରୁ ନେବୁ, ପୁଣି ଆର ବର୍ଷକୁ ସେଇଟା ଟ୍ରାଏ କରିବୁ କି ଆଉ ଟିକେ ଭଲ କ୍ୱାଲିଟି ଲୋକଙ୍କୁ ଦେବୁ। ଲୋକମାନେ ଟିକେ ଖାଇକି ପିଇକି ସୁସ୍ଥ ସବଳ ହୁଅନ୍ତୁ, ଆମ କଟକ ଷ୍ଟଲ୍କୁ ଆସନ୍ତୁ, କଟକ କିଚେନ୍ ନାଁରେ ଟିକେ ଯାଇକି ବାହାରେ ଭଲ କଥା କୁହନ୍ତୁ କି ଖାଇବାରେ ଆମର କମ୍ପ୍ରମାଇଜ୍ ନାହିଁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ପଚାରିବି, ଗୋଟେ ହଠାତ୍ କରି ଗୋଟେ ନାଁ ଆସିଲା କଟକ କିଚେନ୍, ଅଲଗା କିଛି ନାଁ ଆପଣ ଦେଇପାରିଥାନ୍ତେ, ତ ଏମିତି କାହିଁ ଗୋଟେ ନିଆରା ନାଁଟା ଆପଣଙ୍କୁ ଆସିଲା ମନକୁ?
କଟକ କିଚେନ୍କୁ ମୁଁ ଆଗକୁ ନେଇ ଗୋଟେ ବଡ଼ ବ୍ରାଣ୍ଡ କରିବା ପାଇଁ ଚାହୁଁଛି, ବୁଝିପାରିଲେ କି? ଏଟା ଖାଲି ଏଠି ନୁହେଁ, ୟା ପରରେ ବି ଗୋଟେ ଅଛି ଆମର, ଭାବିକି ରଖିଛୁ କି ୟାକୁ ଆଗକୁ କେମିତି ବଢ଼େଇକି ୟା ପରେ ଆମେ ଟ୍ରାଏ କରିବୁ କି କଟକ କିଚେନ୍ଟାକୁ ଆଗକୁ ନେଇକି ଆଉ ଗୋଟେ କ'ଣ ଗୋଟେ ଅଲଗା କିଛି।
ନିଶ୍ଚିତ ଭାବରେ ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ ଆମର କିଚେନ୍ର ମଧ୍ୟ କାଳନ୍ଦୀ ବାବୁ ଯିଏ ଅଛନ୍ତି, ସିଏ ମଧ୍ୟ କହିବା କଥା ଯେ ଭଲ ଚାଲିଛି ଏବଂ ତାଙ୍କର ଗୋଟେ ଇଚ୍ଛା ଅଛି ଯେ ଆଗକୁ ଆର ବର୍ଷକୁ ମଧ୍ୟ ଆଉ କିଛି ଉନ୍ନତ ଧରଣର ଖାଦ୍ୟ ମଧ୍ୟ କରିବେ। ଏ ବର୍ଷ ଯେଉଁ ଖାଦ୍ୟ ମଧ୍ୟ ଦେଉଛନ୍ତି, ତାର ମଧ୍ୟ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି ଏବଂ ଆସ୍ତେ ଆସ୍ତେ ବେପାର ମଧ୍ୟ ଜାରି ରହିଛି। ଆପଣମାନେ ଭିଡ଼ ମଧ୍ୟ ଜୋରରେ ହେବାକୁ ଲାଗିଛି ଆସ୍ତେ ଆସ୍ତେ। ବାଲିଯାତ୍ରା ପଡ଼ିଆରୁ ରଜତ କୁମାରଙ୍କ ରିପୋର୍ଟ, ପ୍ରୟାଗ।